ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ତ ଆଜି ଆମେ ଓଡ଼ିଆର 20ଟି MCQ question ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ଯେମିତି ଆପଣ ଜାଣିଥିବେ, RI, ARI, ଅମିନ, SFS, ICDS supervisor ପାଇଁ ଆପଣଙ୍କର ଓଡ଼ିଆର ସବୁ କ'ଣ କ'ଣ ସବୁ କଣ୍ଟେଣ୍ଟ ରହୁଛି। ତ ଆପଣଙ୍କର ଅନୁଚ୍ଛେଦର କ୍ୱେଶ୍ଚନ୍ ଆସିବ, ପଦ ବିଚାର ଆପଣଙ୍କର ଆସିବ, କୃଦନ୍ତ, ତଦ୍ଧିତ, ଲିଙ୍ଗ, ପୁରୁଷ, ବଚନ, କାରକ, ବିଭକ୍ତି, ଏମିତି ଆପଣଙ୍କର ବହୁତ ସାରା ଟପିକ୍ରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ଆଜି ଆମେ ଫାଷ୍ଟ ପଦ ବିଚାରରୁ ଷ୍ଟାର୍ଟ କରିବା। ତ ପଦ ବିଚାର ଆପଣଙ୍କର ଫାଷ୍ଟ କ'ଣ ଅଛି ନା ବିଶେଷ୍ୟ। ତ ଆଜି ଆମେ ଫାଷ୍ଟ ବିଶେଷ୍ୟରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ବିଶେଷ୍ୟ କାହାକୁ କୁହନ୍ତି ଆପଣମାନେ ଜାଣିଥିବେ ଏବଂ ଏହାର ପ୍ରକାର ଭେଦ କ'ଣ କ'ଣ ମଧ୍ୟ ଆମେ ଆଲୋଚନା କରିବା। ତ ଫାଷ୍ଟ କ୍ୱେଶ୍ଚନ୍ ପାଇଁ ଯିବା। କାଳିଦାସ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ। ରେଖାଙ୍କିତ ପଦଟି ଡେସ୍ ବାଚକ ବିଶେଷ୍ୟ ଅଟେ। ତ ଆମେ ଜାଣିଛୁ କବିଟା ଆମର ଏଠି କ'ଣ ବିଶେଷ୍ୟ। ତ ଏଇଟା କେଉଁ ପ୍ରକାର ବିଶେଷ୍ୟ ପଚାରିଛି। ତ ଆମର ମୁଖ୍ୟତଃ ବିଶେଷ୍ୟ ପାଞ୍ଚ ପ୍ରକାର। କ'ଣ କ'ଣ? ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଏବଂ କ୍ରିୟାବାଚକ। ତ ଏଠି ଯେଉଁ କବି ଯେଉଁ ଅଛି, ତ ଗୋଟେ ଜାତିକି ବୁଝାଉଛି, ଯେମିତି ପଶୁ, କବି, ପାହାଡ଼, ପର୍ବତ, ମନୁଷ୍ୟ, ଏସବୁ ଗୋଟେ ଜାତି। ଯଦି ଆପଣଙ୍କ ଏଠି କହିଥାନ୍ତା କବି ସମ୍ରାଟ, ତାହେଲେ ଆପଣ ଏଠି କ'ଣ କରିଥାନ୍ତେ ନା ବ୍ୟକ୍ତିବାଚକ କରିଥାନ୍ତେ। କିନ୍ତୁ ଏଠି କେବଳ ଆପଣଙ୍କର କବି କହିଛି, ତାହେଲେ କ'ଣ କରିବେ ନା ଜାତିବାଚକ ବିଶେଷ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ତ ଏଇଟା ଆପଣଙ୍କର କେବଳ ବିଶେଷ୍ୟ ଉପରେ କ୍ୱେଶ୍ଚନ୍। ତାପରେ ଆପଣଙ୍କର ବିଶେଷଣ ଅଛି, ଅବ୍ୟୟଭାବ ଅଛି, ସବୁଗୁଡ଼ା ଆମେ କିଛି କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଲାଷ୍ଟରେ ପରୀକ୍ଷା ଆପଣଙ୍କର ଆଉ 10-12 ଦିନ ଥିବ, ଟୋଟାଲ ଉପରେ ଆମେ ସବୁ ମକ୍ ଟେଷ୍ଟ ଦେଇ ଦେଇ ଯିବା। ହେଲା। କାଳିଦାସ ଭାରତର ସେକ୍ସପିୟର। ରେଖାଙ୍କିତ ପଦଟି ଡେସ୍ ଅଟେ। ଏଇ ଯେଉଁ ସେକ୍ସପିୟର ଯେଉଁ କହିଲା, ଇଏ ଜଣେ ହେଉଛନ୍ତି ଇଂଲିଶ ପଏଟ୍, ହେଲା, ଜଣେ ଲୋକ। ସେଥିପାଇଁ ଏଠି କ'ଣ ହେବ ନା ବ୍ୟକ୍ତିବାଚକ ବିଶେଷ୍ୟ। ତ କ୍ୱେଶ୍ଚନ୍ ଆପଣମାନେ ଜାଣିପାରିବେ ଆର ଆନ୍ସର କ'ଣ ହେବ। ପାଣିକୁ ପିଇବା ପୂର୍ବରୁ ଫୁଟେଇ ପିଇବା ଉଚିତ। ତ ଏଠି କ'ଣ କହିଛି ନା ପାଣି ଆପଣଙ୍କର କେଉଁ ପ୍ରକାର ବିଶେଷ୍ୟ ବୋଲି ପଚାରିଛି। ତ ଏଠି ଆପଣଙ୍କର ବ୍ୟକ୍ତି ହେବନି, ଜାତି ହେବନି, ଗୁଣ ହେବନି, ବସ୍ତୁ। ବସ୍ତୁ ଏଠି କାହିଁକି ହେଲା? ତ ବସ୍ତୁବାଚକ ବିଶେଷ୍ୟ ଆମେ କାହା କହିଥାଉ? ଯେଉଁଟା ଆମେ ଦେଖିପାରୁଥିବା ବା ଛୁଇଁ ପାରୁଥିବା, ଯେଉଁ ପଦାର୍ଥକୁ ଭାଙ୍ଗିଲା ପରେ ବି ତାର ସବୁ ମାନେ ସର୍ବନିମ୍ନ ଅଂଶ ଯେଉଁଟା ରହୁଥିବ, ହେଲା, ତାକୁ ଆମେ ଯଦି ଦେଖିବା, ପଚାରିବା ଯେ ଏଇ ଜିନିଷଟା କ'ଣ, ତାହେଲେ ତାର ମୂଳ ଅର୍ଥକୁ ପ୍ରକାଶ କରୁଥିବ। ଫର୍ ଏକ୍ଜାମ୍ପଲ୍, ସୁନା ଖଣ୍ଡେ ହେଲା, ଗୋଟେ ବଡ଼ ପିସ୍ ସୁନା ଥିବ, ତାକୁ ଆମେ ଭାଙ୍ଗି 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 ଛୋଟ ପିସ୍ କରିଦେବା। ତ ଏ ଛୋଟ ପିସ୍ଟା ମଧ୍ୟ ଆପଣଙ୍କର ଜଣେ ପଚାରିବ ଏଇଟା କ'ଣ, ତ ଆପଣ କ'ଣ କହିବେ? ସୁନା ବୋଲି କହିବେ, ହେଲା। ତ ସେଇଟା ଆମେ କ'ଣ କୁହାଯିବ ନା ବସ୍ତୁବାଚକ ବିଶେଷ୍ୟ। ଯେକୌଣସି ଗୋଟେ ବସ୍ତୁକୁ ଆମେ ଯେତେ ଭାଙ୍ଗିଲେ ମଧ୍ୟ ତ ତା ମୂଳ ଜିନିଷକୁ ସେ ମାନେ ଆଇଡେଣ୍ଟିଫାଏ କରୁଥିବ, ତାକୁ ଆମେ କ'ଣ କହିଥାଉ ନା ବସ୍ତୁବାଚକ ବିଶେଷ୍ୟ ବୋଲି କହିଥାଉ। ଅପସନ୍ ନମ୍ବର ସି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ଭୁବନ ଏସିଆ ମହାଦେଶର ଗୋଟେ ପ୍ରସିଦ୍ଧ ଗ୍ରାମ ଅଟେ। ରେଖାଙ୍କିତ ପଦଟି ଡେସ୍ ଅଟେ। ଏଇ ଯେଉଁ ଭୁବନ ଜାଣିଥିବେ ଆମର କେଉଁଠି ଅଛି? ଢେଙ୍କାନାଳର ଏଇ ଭିଲେଜଟା, ଏଇ ଯେଉଁ ଗାଁଟା ସବୁଠାରୁ ଏସିଆ ମହାଦେଶର ଗୋଟେ ବଡ଼ ଗାଁ, ହେଲା। ତ ଏଠି କ'ଣ କହିଛି ନା ଭୁବନଟା କେଉଁ ପ୍ରକାର ବିଶେଷ୍ୟ ବୋଲି ପଚାରିଛି। ତ ଆପଣ ଜାଣିଥିବେ, ଇଂଲିଶ ମଧ୍ୟ ପଢ଼ିଥିବେ, ଗୋଟେ ପ୍ରପର ନାଉନ୍ ଆଉ ଗୋଟେ କମନ୍ ନାଉନ୍, ହେଲା। ଯେଉଁଟା ଆପଣଙ୍କ ପ୍ରପର ନାଉନ୍, ଯେଉଁଟା ଆମେ କ'ଣ କହିଥାଉ ନା ବ୍ୟକ୍ତିବାଚକ। ତ ଫର୍ ଏକ୍ଜାମ୍ପଲ୍ ପର୍ସନ୍ ହଉ ବା ଗୋଟେ ସ୍ଥାନ ବା ପର୍ଟିକୁଲାର ପ୍ଲେସ୍ ହଉ, ସେଇ କ୍ଷେତ୍ରରେ ଆମେ କ'ଣ କହିଥାଉ? ତାକୁ ଆମେ ବ୍ୟକ୍ତିବାଚକ ବୋଲି କହିଥାଉ, ଠିକ୍ ନୁହେଁ କି? ତ ଏଠି ଆପଣଙ୍କର ଭୁବନ ଗୋଟେ ସ୍ଥାନ କହିଦେଇଛି, ଜାଗାର ନାହିଁ। ତ ଆପଣ କ'ଣ ଏଠି କରିବେ ନା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କରିବେ। ବୁଝିହେଲା? ଅପସନ୍ ନମ୍ବର ଏ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ଓଡ଼ିଶା ଗୋଟିଏ ଗ୍ରାମ ବହୁଳ ରାଜ୍ୟ। ଓଡ଼ିଶା ଗୋଟିଏ ଗ୍ରାମ ବହୁଳ ରାଜ୍ୟ, ହେଲା। ଏଠି ଯେଉଁ ଗ୍ରାମ ଯେଉଁ ଅଛି, ତ ଗୋଟେ ଗାଁ ବୋଲି କହିଛି, ସେ ଗୋଟେ ଗାଁର ନାଁ କହିଛି କି? ଗାଁର ନାଁ କହିନାହିଁ, ତ ଆଇଡେଣ୍ଟିଫାଏ କରିନାହିଁ। ତ ଆପଣ ଏଠି କ'ଣ କରିବେ ନା ଜାତିବାଚକ ବିଶେଷ୍ୟ କରିବେ। ଯଦି ଗୋଟେ ପର୍ଟିକୁଲାର ଗାଁ ନାଁ କହିଥାନ୍ତା, ହେଲା, ତ ଆପଣ ଏଠି କ'ଣ କରିଥାନ୍ତେ? ବ୍ୟକ୍ତିବାଚକ ବିଶେଷ୍ୟ କରିଥାନ୍ତେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଗୋପବନ୍ଧୁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ରେଖାଙ୍କିତ ପଦଟି ଡେସ୍ ଅଟେ। ତ ଦେଖନ୍ତୁ, ଗୋପବନ୍ଧୁ ଯେଉଁ ଅଛି, ତ ଏଠି ଆପଣଙ୍କର ବିଶେଷ୍ୟ ଜାଣିଥିବେ। ତ ଯେହେତୁ ଜଣଙ୍କ ନାଁ କହିଛି, କିଛି ଭାବିବାର ନାହିଁ, ବ୍ୟକ୍ତିବାଚକ ବିଶେଷ୍ୟ। ଅପସନ୍ ନମ୍ବର ଏ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। କୁକୁର ଭଳି ବିଶ୍ୱାସୀ କେହି ନାହିଁ। ରେଖାଙ୍କିତ ପଦଟି ଡେସ୍ ଅଟେ।
ଯେଉଁ କହିଛି କୁକୁର, ହେଲା, ତ କୁକୁର କ'ଣ ଗୋଟେ ଜାତି ବୁଝାଉଛି। କୁକୁର, କଳା କୁକୁର ଅଛନ୍ତି, ନାଲି କୁକୁର ଅଛନ୍ତି, ଧଳା କୁକୁର ମଧ୍ୟ ଅଛନ୍ତି, ପୋଷା କୁକୁର ଅଛନ୍ତି, ହେଲା, ଆଉ ଗୋଟେ ବୁଲା କୁକୁର ମଧ୍ୟ ଅଛନ୍ତି। ତ କୁକୁରଙ୍କର କେତେ ଭେରାଇଟି ଟାଇପ୍ର ଅଛନ୍ତି, କିନ୍ତୁ ଖାଲି ଯେଉଁ କୁକୁର କହିଦେଲା, ତ କୁକୁର ଜାତି ବୁଝେଇଲା। ତ ଆପଣ କ'ଣ କରିବେ? ଜାତିବାଚକ ବିଶେଷ୍ୟ, ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ମଣିଷ ମରଣଶୀଳ, ହେଲା, ରେଖାଙ୍କିତ ପଦଟି ଡେସ୍ ଅଟେ। ତ ଆପଣଙ୍କୁ ଫାଷ୍ଟ କହିକି ଆସିଥିଲି, ମଣିଷ କ'ଣ ଜାତି ବୁଝାଉଛି, ତ ଏଠି କ'ଣ କରିବେ? ଜାତିବାଚକ ବିଶେଷ୍ୟ, ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ସାଧୁତା ଏକ ଉତ୍ତମ ଅଭ୍ୟାସ, ରେଖାଙ୍କିତ ପଦଟି ଡେସ୍ ଅଟେ। ତ ଦେଖନ୍ତୁ, ଏଇଠି ଆପଣଙ୍କ ସାଧୁତାର ଆପଣଙ୍କର ଅଣ୍ଡରଲାଇନ୍ ହେଇଛି, କିନ୍ତୁ ଯଦି ଆପଣଙ୍କର ଏଇଠି ଥାନ୍ତା ସାଧୁ ଲୋକଟି ଭଲ ଲୋକ ବୋଲି, ତାହେଲେ ଆପଣଙ୍କର ସାଧୁ ଅଣ୍ଡରଲାଇନ୍ ଥାନ୍ତା, ପଚାରିଥାନ୍ତା କ'ଣ ବୋଲି, ଆପଣ କ'ଣ କରିଥାନ୍ତେ? ଏଠି ଆପଣ ବିଶେଷଣ କରିଥାନ୍ତେ। କାହିଁକି ନା ଲୋକର ଗୁଣକୁ ସେଠି ଆପଣଙ୍କର ବିଶେଷିତ କଲା, ସେଥିପାଇଁ ଆମେ ଏଠି କ'ଣ କରିଥାନ୍ତେ ନା ବିଶେଷଣ। କିନ୍ତୁ ଏଠି ଯେଉଁ ସାଧୁତା, ଏଠି ଆପଣଙ୍କର ବିଶେଷ୍ୟ ଭାବରେ ଆପଣଙ୍କର ବ୍ୟବହାର କରାଯାଇଛି, ହେଲା। ତ ବିଶେଷ୍ୟ ଏଇଟା କେଉଁ ପ୍ରକାର ବିଶେଷ୍ୟ? ଗୋଟେ ଲୋକର ଗୁଣ ବୁଝାଉଛି, ତାହେଲେ କ'ଣ ହେବ? ଗୁଣବାଚକ ବିଶେଷ୍ୟ, option number D. Next question ପାଇଁ ଯିବା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହେଲା, ରେଖାଙ୍କିତ ପଦଟି ଡେସ୍ ଅଟେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ତ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ନେତୃତ୍ୱ ଅଛି, ଆକୁ ମଧ୍ୟ ଆମେ କ'ଣ କହିପାରିବା? ସାହାଯ୍ୟରେ, ମାନେ ଜଣଙ୍କର ସାହାଯ୍ୟ ମାନେ କ'ଣ? ଜଣଙ୍କର ଗୁଣ ବୁଝାଉଛି, ହେଲା। ତ ଏଠି କ'ଣ କରିବେ ନା ଗୁଣବାଚକ ବିଶେଷ୍ୟ। ଆପଣ ଦେଖିବେ, ଅନ୍ୟ ଅପସନ୍ ସହ ମିଶେଇକି ଦେଖିବେ, ବ୍ୟକ୍ତି କେବେ ହେବନି, ଜାତି ତ କେବେ ହେବନି, ବସ୍ତୁ ଆପଣଙ୍କର ହେବ ନାହିଁ। ବସ୍ତୁ କ'ଣ? ଯେଉଁଟା ଆମେ ଛୁଇଁ ପାରୁଥିବା, ଧରି ପାରୁଥିବା, ତାକୁ ଆମେ ବସ୍ତୁ କହିପାରିବା। ଜାତି ମାନେ କ'ଣ? ଯେଉଁଟା ଆପଣଙ୍କର ଗୋଟେ କଲେକ୍ଟିଭଲି, ମାନେ ଯେଉଁଟା ଆପଣଙ୍କର ଗୋଟେ ସାମୂହିକ ଭାବେ ଆମେ କହୁଥାଉ, ତାକୁ ଆମେ କ'ଣ କହିଥାଉ ନା ଜାତିବାଚକ ବିଶେଷ୍ୟ। ବ୍ୟକ୍ତି କ'ଣ? ଗୋଟେ ପର୍ଟିକୁଲାର ପର୍ସନ ହଉ ବା ପ୍ଲେସ୍ ହଉ, ତାକୁ ଆମେ କ'ଣ କହିଥାଉ ନା ବ୍ୟକ୍ତିବାଚକ, ହେଲା। ଏଠି ଆପଣଙ୍କର ଗୁଣବାଚକ ବିଶେଷ୍ୟ ହେବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ପହଁରିବା ଏକ ଉତ୍ତମ ବ୍ୟାୟାମ, ରେଖାଙ୍କିତ ପଦଟି ଡ୍ୟାସ୍ ଅଟେ। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ପହଁରିବା ଅଛି, ତ କିଛି ପିଲା ଭାବିବେ କ୍ରିୟା, କିନ୍ତୁ ଏଠି ଆପଣଙ୍କର କ୍ରିୟା ପହଁରିବା ନୁହେଁ। ଏଠି ଆପଣଙ୍କର କ୍ରିୟା ଅଟେ, ଯେଉଁଟା ଆପଣଙ୍କର ଉଜ୍ଜୟ ଅଛି। ତ ଏଠି ଆପଣଙ୍କର ପହଁରିବା ହେଉଛି ଗୋଟେ କ'ଣ ନା ବିଶେଷ୍ୟ। ତ ଏଟା କେଉଁ ପ୍ରକାର ବିଶେଷ୍ୟ? ପହଁରିବା ଗୋଟେ କ୍ରିୟା ପ୍ଲସ୍ ବିଶେଷ୍ୟ, ତାହେଲେ କ'ଣ ହେବ? କ୍ରିୟାବାଚକ ବିଶେଷ୍ୟ। ଅପସନ୍ ନମ୍ବର ଏ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ମାଧବୀ ଖେଳୁଛି, ରେଖାଙ୍କିତ ପଦଟି ଡେସ୍ ଅଟେ। ତ ଦେଖନ୍ତୁ, ଖେଳୁଛି, ଏଇଟା ଆପଣ ସିମ୍ପଲି କରିପାରିବେ, କିଛି କହିବାର ନାହିଁ, କ୍ରିୟାପଦ ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ପିଲାମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ହେଲା। ଲାଇକ୍ କଲେ ଖୁସି ଲାଗିବ। ଆମେ ନେକ୍ସଟରେ ଆମେ ସବୁ ଗୁଡ଼ାକ ଡିସ୍କସନ୍ କରିବା, ଇଭିନ୍ ଆପଣଙ୍କର କମ୍ପ୍ୟୁଟର ହେଲା, ଜେନେରାଲ ଷ୍ଟଡି, ଲଜିକାଲ ରିଜନିଂ, ସବୁ ଗୁଡ଼ା ଆମେ ଡିସ୍କସନ୍ କରିବା, ହେଲା। ସଭା ସମିତିରେ କହିବା ସହଜ କଥା ନୁହେଁ, ରେଖାଙ୍କିତ ପଦଟି ଡେସ୍ ଅଟେ। ଏଠି ଆପଣଙ୍କର ସେମ୍ ଥିଙ୍ଗସ୍ ଦେଖନ୍ତୁ, କହିବାଟା କ'ଣ ଗୋଟେ କ୍ରିୟା, କିନ୍ତୁ ଏଠି ଯେଉଁ କହିବା ଯେଉଁ ବ୍ୟବହାର କରାଯାଇଛି, ଏଠି ଆପଣଙ୍କର କ୍ରିୟା ବୁଝେଇବ ନାହିଁ, ଏଠି ଆପଣଙ୍କର ବିଶେଷ୍ୟ ଭାବରେ ବ୍ୟବହାର କରାଯାଇଛି। କେଉଁ ପ୍ରକାର ବିଶେଷ୍ୟ ଏଇଟା? ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ, ଅପସନ୍ ନମ୍ବର ଏ। ରାମ ପିତୃସତ୍ୟ ପାଳନ କରି 14 ବର୍ଷ ବଣକୁ ଯାଇଥିଲେ, ରେଖାଙ୍କିତ ପଦଟି ଡେସ୍ ଅଟେ। ତ ଦେଖନ୍ତୁ, ରାମ, ରାମଟା କ'ଣ ଗୋଟେ ବ୍ୟକ୍ତି, ବ୍ୟକ୍ତିବାଚକ ବିଶେଷ୍ୟ, କିଛି ଭାବିବାର ନାହିଁ। 14 ନମ୍ବର, ଫାଷ୍ଟ ଆପଣ ଏଇ ଯେଉଁ ବାକ୍ୟ ଅଛି ଟିକେ ପଢ଼ିଦେବେ, ପଢ଼ିକି ବୁଝିବେ। ରାମ ପିତୃସତ୍ୟ ପାଳନ କରି 14 ବର୍ଷ ବଣକୁ ଯାଇଥିଲେ। ସୁନା ଏକ ମୂଲ୍ୟବାନ ଧାତୁ। ତ ଏଠାରେ ଆପଣଙ୍କର କ୍ରିୟା କ'ଣ ନା ଅଟେ, ଯେଉଁଟା ଆପଣଙ୍କର ଉଜ୍ଜୟ ଅଛି। ତ ଏଠି ସୁନା ଯେଉଁ କଲା, ତ ସୁନା ଆପଣଙ୍କର କ'ଣ ଗୋଟେ ବସ୍ତୁ। ତ ଏଇଟା ଆପଣ କ'ଣ ହେବ ନା ବସ୍ତୁବାଚକ ବିଶେଷ୍ୟ। ଗାନ୍ଧିଜୀ ରାମ ରାଜ୍ୟର ପରିକଳ୍ପନା କରିଥିଲେ, ରେଖାଙ୍କିତ ପଦଟି ଡେସ୍ ଅଟେ। ତ ଦେଖନ୍ତୁ, ଆପଣ ଏଠି ସେଣ୍ଟେନ୍ସଟା ଭଲସେ ବୁଝନ୍ତୁ। ଗାନ୍ଧିଜୀ ରାମ ରାଜ୍ୟର ପରିକଳ୍ପନା କରିଥିଲେ। ଏଠାରେ ଆପଣ ଫାଷ୍ଟ ବୁଝନ୍ତୁ କ୍ରିୟା କେଉଁଟା, ପରିକଳ୍ପନା କରିବା। କିଏ ପରିକଳ୍ପନା କରିଥିଲେ? ଗାନ୍ଧିଜୀ। ଆମେ ମଧ୍ୟ ନାଉନ୍ ପାଇଗଲୁ ବା ବିଶେଷ୍ୟ ପାଇଗଲୁ। ତ ଆମେ ଏଠି ବିଶେଷ୍ୟ ଆଉ କ୍ରିୟା ପାଇସାରିବା ପରେ ତ ଏଠି ଯେଉଁ ରାମ ରାଜ୍ୟ ଯେଉଁ କହିଲା, ତ ଆମେ ଏଠି ଯଦି ଆପଣଙ୍କର ଥାନ୍ତା ଗୋଟେ ସୁନାର ରାଜ୍ୟ ବା ଗୋଟେ ଭଲ ରାଜ୍ୟ, ମାନେ କ'ଣ ରାଜ୍ୟଟାକୁ ସେ କ୍ୱାଲିଫାଏ କରୁଛି ବା ମଡ଼ିଫାଏ କରୁଛି ବା ତାକୁ ବିଶେଷିତ କରୁଛି। କେଉଁଟା ନା ରାମ। ରାମଚନ୍ଦ୍ର ଥିଲେ ଆମେ ବୁଝୁଛୁ ଏଇଟା। ଆମେ ଯଦି ଆପଣ ଯଦି ବ୍ୟକ୍ତି କରିଦେବେନି, ଭୁଲ ହେଇଯିବ। ରାମ ରାଜ୍ୟର ହେଲା, ଜଷ୍ଟ ଇମାଜିନ୍ କରନ୍ତୁ, ଆମେ ଏଇଠି ଆପଣଙ୍କର ସପୋଜ ଥାନ୍ତା ଗୋଟେ ସୁନାର ରାଜ୍ୟ, ଗୋଟେ ସୁନା ରାଜ୍ୟ କି ନା ଗୋଟେ ରାଜ୍ୟଟାକୁ ସୁନା ସହିତ କମ୍ପେୟାର କରାଯାଉଛି, ମାନେ ସେମିତି ଗୋଟେ ରାଜ୍ୟ କି ଆଉ ମାନେ ଗୋଟେ ଭଲ ରାଜ୍ୟ ହେଲା। ତ ଆପଣଙ୍କ ଏଠି କ'ଣ ହେବ? ରାମଟା ଆପଣଙ୍କର ବିଶେଷଣ ହେବ। ଏଠି ଆପଣ ଭୁଲରେ ବ୍ୟକ୍ତିବାଚକ ବିଶେଷଣ ବିଶେଷ୍ୟ କରିଦେବେନି। ମ୍ୟାକ୍ସିମମ୍ ପିଲା ଏଠି ବ୍ୟକ୍ତିବାଚକ ବିଶେଷ୍ୟ କରନ୍ତି, କିନ୍ତୁ ଫାଷ୍ଟ ଭଲସେ ପଢ଼ିକି ବୁଝିବେ, ହେଲା। ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ସାହସର ସହିତ ଅନ୍ୟାୟର ବିରୋଧ କର। ରେଖାଙ୍କିତ ପଦଟି ଡେସ୍ ଅଟେ। ସାହସର ସହିତ, ସାହସ କ'ଣ ଗୋଟେ ଗୁଣ ବୁଝାଉଛି, ଆଉ କିଛି ଭାବିପାର ନାହିଁ, ଗୁଣବାଚକ ବିଶେଷ୍ୟ। ଲୋଭ ମନୁଷ୍ୟର ପରମ ଶତ୍ରୁ। ଏଠି ଦେଖନ୍ତୁ, ଏ ଯେଉଁ ଲୋଭ ମନୁଷ୍ୟର ପରମ ଶତ୍ରୁ, ଏଠି ଆପଣଙ୍କ କ୍ରିୟା କେଉଁଟା ଅଟେ? ଯେଉଁଟା ଆପଣଙ୍କର ଉଜ୍ଜ ଅଛି। ତ ଏଠି ଆମେ କର୍ତ୍ତା କେଉଁଟା ବା ବିଶେଷ୍ୟ କେଉଁଟା ପାଇବା? ଲୋଭଟା ଏଠି ଆପଣଙ୍କର ଗୋଟେ ବିଶେଷ୍ୟ ହେଲା। ଏଠି ଆପଣ ବିଶେଷଣ କରିବେ ନାହିଁ, ବିଶେଷ୍ୟ କରିବେ। ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ମୋର ପଠନ ଶେଷ ହୋଇନାହିଁ। ରେଖାଙ୍କିତ ପଦଟି ଡେସ୍ ଅଟେ। ତ ଦେଖନ୍ତୁ, ଏ ଯେଉଁ ହେବାଟା ଆପଣଙ୍କର କ୍ରିୟା, କିନ୍ତୁ ଏଠି ଆପଣ ପଠନଟାକୁ କ୍ରିୟା କରିବେ ନାହିଁ। କାହିଁକି ନା ଏଠି ଆପଣଙ୍କର ପଠନଟା ଗୋଟେ ବିଶେଷ୍ୟ ଭାବରେ ବ୍ୟବହାର କରାହେଇଛି, ଯେଉଁଟା ଆମେ କ'ଣ କହିପାରିବା ନା କ୍ରିୟାବାଚକ ବିଶେଷ୍ୟ। ତ ଏଠି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ ନାହିଁ। ଏଠି କ'ଣ ତାହେଲେ କ'ଣ କରିବା ନା ବିଶେଷ୍ୟ ଖାଲି କରିବା। ଅପସନ୍ ନମ୍ବର ଏ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। କପିଳେନ୍ଦ୍ର ଦେବ ଥିଲେ ଓଡ଼ିଶାର ଆଲେକ୍ଜାଣ୍ଡାର। ରେଖାଙ୍କିତ ପଦଟି ଡ୍ୟାସ୍ ଅଟେ। ଜଷ୍ଟ ଆପଣଙ୍କୁ ଆଗରୁ କହିକି ଆସିଥିଲି, ଯେମିତି ଥିଲା ସେକ୍ସପିୟର ଜଣଙ୍କର ଇଂଲିଶ ପଏଟ୍ଙ୍କ ନାଁ ହେଲା, ସେମିତି ଆଲେକ୍ଜାଣ୍ଡର ଜଣଙ୍କର ନାଁ। ତାକୁ ଆମେ କ'ଣ କହିପାରିବା ନା ବ୍ୟକ୍ତିବାଚକ ବିଶେଷ୍ୟ, ଅପସନ୍ ନମ୍ବର ଏ। ଇଏ ଥିଲା ଆପଣଙ୍କର ବିଶେଷ୍ୟରୁ 20ଟି କ୍ୱେଶ୍ଚେନ୍। ଆମେ ନେକ୍ସଟରେ ବିଶେଷଣ, ଅବ୍ୟୟୀଭାବ ଏବଂ କ୍ରିୟା ସବୁ ଯେଉଁ ଆପଣଙ୍କର ବାକି ରହିଗଲା ଯେଉଁ, ସେଥିରେ ଆପଣଙ୍କର ପ୍ରତ୍ୟେକରୁ ପାଞ୍ଚ ପାଞ୍ଚଟି କ୍ୱେଶ୍ଚେନ୍ ଆମେ ମିଶେଇକି 25ଟି କି 30ଟି କ୍ୱେଶ୍ଚେନ୍ ଆମେ ନେକ୍ସଟ ଭିଡ଼ିଓରେ ଆଣିବା। ତ ଆପଣମାନେ କାଇଣ୍ଡଲି ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ରେଗୁଲାର କ୍ଲାସ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଏବେ ହିଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, କାହିଁକି ନା ଟେଲିଗ୍ରାମ ଗ୍ରୁପ ଲିଙ୍କରେ ଆମର ସବୁ ପ୍ରକାର କଣ୍ଟେଣ୍ଟ ଏବଂ ଯେଉଁ ଜବ୍ ନୋଟିଫିକେସନ୍ ଆସୁଛି, ଆମେ ସବୁ ପ୍ରୋଭାଇଡ଼ କରିଦେଉଛୁ। ବୁଝିଗଲା ତ? ଆଜି ପାଇଁ ଏତିକି ରହୁଛୁ, ଦେଖା ନେକ୍ସଟ ଭିଡ଼ିଓରେ।